Hello guys, welcome to my YouTube channel. ଆମେ ଏବେ ସମସ୍ତେ ରୁମରେ ବାହାରିକି ଯାଉଛୁ କଣ ମହା ଶିବରାତ୍ରି ଦେଖିବା ପାଇଁ। ପୁରା ଆମର ଘରେ ସମସ୍ତେ ପୁରା ରୁମ ପୁରା ଖାଲି ହେଲାଣି, ସମସ୍ତେ ପଳେଇଲାଣି। ଆମେ ଦି ଜଣ ଆଗେ ଅଛୁ, ରିଣ୍ଟୁ ମୋର ଯିବାକୁ ବାହାରିଛୁ ଏବେ। ଆଉ ତାହେଲେ ଦେଖା ହବ କଣ ଅଛି। ପୁରା ଆମର ସେଇଠି ପୁରା ଖାଲି ଓଡିଆ ଲୋକ ଆଗା ଦେଖିବାକୁ ମିଳିବେ। ପୁରା ହଜାର ହଜାର ସଂଖ୍ୟାରେ ପୁରା ଓଡିଆ ଲୋକ ଆଗା ମିଳିବେ। ପୁରା ଓଡିଆ ଲୋକ ଆମର ହାଇଦ୍ରାବାଦରେ ଶାନ୍ତିନଗର ଗୋଟେ ଜାଗାଟି ଅଛି, ସେଇଠି ଆମର ଏବେ ଚାଲିଛି ସବୁ ମହାରାତ୍ରି। ଆଉ ବାହାରିକିରି ଆମେ ସମସ୍ତେ ଯାଉଛୁ, ଚାଲ ଦେଖା ହଉ କଣ ଅଛି। ତ ଆମର ଏଇଠି ଛିଡା ହେଇଛନ୍ତି, କାଳେ ସମସ୍ତେ ଆଜି ଯିବେ ବୋଲି। ପୁରା ବାଟରେ ଭିଡ, ଆମ ଗଳିରେ ଏମିତି ଦେଖାଯାଉଛି, ପୁରା ଗଳି ସୁନସାନ ଦେଖାଯାଉଛି। ସମସ୍ତେ ସିଆଡେ ପଳେଇ ଯାଇଥିବେ ବୁଲିବା ପାଇଁ, ଆଉ ଆମେ ଏବେ ଯାଉଛୁ। ଚାଲ ଦେଖାଯାଉ କଣ ହଉଛି ସେ ଭିତରେ। ଭାରି ଗୁଡାକ ସମସ୍ତେ ବାହାରିକି ପଳେଇ ଆସିଲେ। ଆମ ଅଜା, ରିଣ୍ଟୁ ଭାଇ, ସୁଧିଆ ଆମେ ସମସ୍ତେ ଆସି ପଳେଇ ଆଇଲୁ ଦେଖିବା ପାଇଁ। ଆକୁଳା ଆଜ୍ଞା ଖୋଜିକି ଯାଉଛୁ, ଆକୁଳା ଆଜ୍ଞା ଦେଖା ଦର୍ଶନ ନାହିଁ। ତ ଚାଲ ମୁଁ ଏଇ ଯାଉଛି ଏବେ ଦେଖିବାକୁ କଣ ଚାଲିଛି ସେ ଭିତରେ। ପୁରା ଆର ବର୍ଷ ଯାଇଥିଲି, ମସ୍ତ ମଜା ଆସିଥିଲା। ଏ ବର୍ଷ ଦେଖାଯାଉ କଣ ହଉଛି। ଭିତରୁ ଯିବା, ପ୍ରସାଦ ବି ସେଇଠି ମିଳିବ, ଖାଇକି ଆସିବା। ଆଉ ଆମେ ଏବେ ଯାଉଛୁ, ଦେଖା ପୁରା ରାସ୍ତା ପୁରା ପ୍ରବଳ ଭିଡ ଦେଖାଯାଉଛି। ପୁରା ଆଜି ପୁରା ପ୍ରବଳ ଭିଡ, ରାସ୍ତା ପୁରା ନୀତି ଲାଇଟରେ ସଜା ହେଇକିରି ପୁରା ରାସ୍ତା ମସ୍ତ ଦେଖାଯାଉଛି, ରାସ୍ତା ବି ଭଲ ଲାଗୁଛି। ଚାଲ ଆଜି ଦେଖାଯାଉ କଣ ହଉଛି।
ଆଜି ମନ୍ଦିରଟା ବହୁତ ବଢିଆ ସଜା ହେଇଛି ପୁରା। ଦେଖ, ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା।
ତ ପୁରା ଭିଡ ଦେଖାଯାଉଛି, ପୁରା ଆମ ଓଡିଆ ଲୋକ ରାଜା ପୁରା ଯାଉଛି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମ ଓଡିଆ ଲୋକ। ଆମର ଏଇଟା ଛୋଟିଆ ଚାଲିଛି। ଆଉ ଆମ ମାମା, ଅଜା ଗୋଟେ ସେ ଗୋଟେ ଲୋକଟା ଆମେ ଜାଣି ହେଲେ ସେ ଆମ ସହିତ ଯାଉଛୁ ମିଶିକି। ଆଉ ଏଇଟା ଆମ ରିଣ୍ଟୁ ଭାଇ, ସେ ଯାଉଛୁ ଆମେ। ଚାଲ, ପୁରା ଗଳି ପୁରା ଫୁଲ ହେଇଯାଉଛି। କାଲି କିଏ ହେଲେ ଆସନ୍ତି, ଆଜି ପୁରା ଭିଡ ଭିଡ ଚାଲିଛି। ଯାଉଛି, ଚାଲ। ଆଉ ଓଡିଆ ଲୋକ, ଓଡିଆ ଲୋକ ଦେଖ, ରାସ୍ତା କେତେ ଭିଡ ଦେଖ ଭାଇ, ପୁରା ପ୍ରବଳ ଭିଡ। ଆମେ ଯାଉଛୁ ପୁରା ଆମ ଆଖପାଖରେ ସବୁ ଅଛି ପୁରା କମ ସେ କମ 1000 1500 ଜଣ ଥିବେ। ପୁରା ନାମ ଯଜ୍ଞ ଟାଇପର ଅବସ୍ଥା ଚାଲିବ। ପୁରା ଖାଲି ଓଡିଆ ଲୋକ ତ ପୁରା ନାମ ଯଜ୍ଞ ଟାଇପର ଚାଲିଥିବ, କୀର୍ତ୍ତନ ଚାଲିଥିବ। ଏଣ୍ଟ୍ରି ପଳେଇ ଆସିବ, ପୁରା ପ୍ରବଳ ଭିଡ ଦେଖାଯାଉଛି, ପୁରା ପ୍ରବଳ ଭିଡ, ପୁରା କିଛି ବର୍ଷ ପୁରା ପ୍ରବଳ ଭିଡ।
ଏଇଠି ଆମେ ଚପଲ କାଢିବା ଷ୍ଟାର୍ଟ କଲୁ, ଯାଉଛୁ ଭିତରକୁ। ଭିତରକୁ ଗଲା ଟାଇମରେ ଏବେ ଦେଖୁଛୁ ଜଣେ ଜଣେ ଆମେ ସମସ୍ତେ ଚାଲିଲୁ ଭିତରକୁ। ଦେଖାଯାଉ କଣ ହଉଛି ଭିତରେ। ପୁରା ପ୍ରବଳ ଭିଡ ଦେଖାଯାଉଛି ବାହାର ଆଡୁ। ଭିତରେ କେତେ ଲୋକ ଅଛନ୍ତି ଦେଖିବା ଟିକେ ଟିକେ। ଆସ୍ତେ ଆସ୍ତେ ଆମେ ଯାଉଛୁ। ପୋଲିସ ପୁରା ସିକ୍ୟୁରିଟି ପୁରା ଫୁଲ ଟାଇଟ୍ ଅଛି, କାଳେ ମୁସଲମାନ ଲୋକ ଝଗଡା କରିବେ ବୋଲି। ପୁରା ଆମ ଓଡିଆ ଲୋକ ହେଇଛି, ପୁରା ହଜାର ହଜାର ଲୋକ ଓଡିଆ। ଫାଷ୍ଟ ଫାଷ୍ଟ ଆମ ଶିବ ଲିଙ୍ଗର ଦର୍ଶନ ହେଇଗଲା। ଚାଲ ଆଗକୁ ଯିବା। ଆଗକୁ ଯାଉଛୁ ଆମେ। ଦେଖ, ପୁରା ଓଡିଆ ଲୋକ, କେତେ ଲୋକ ଦେଖ। ପୁରା ଆମ ଓଡିଆ ଏତେ ଲୋକ ଗୋଟେ ଦେଖା ବୋଲି ବିଶ୍ୱାସ ନଥିଲା। ହେଲେ ଆସ ଦେଖିବା କଣ।
କେତେ ଭିଡ ଚାଲିଛି ପୁରା ଆମ ଓଡିଆ ସମସ୍ତେ ପୁରା ଆମ ଓଡିଆ ପୁରା ଭିଡ ପୁରା ଏଇଠି ପୁରା ଷ୍ଟେଜ ପୁରା ଚନ୍ଦନ ଚାଲିଛି ଏଠି ଆମର ଚନ୍ଦନ ଚାଲିଛି। ଆଉ ଟିକେ କୀର୍ତ୍ତନ ଷ୍ଟାର୍ଟ ହବ।
ଭିତର ଆଡେ ଗଲେ ଦେଖିବା ପାଇଁ। ଦେଖିଲା ବେଳକୁ ଫାଷ୍ଟ ଫାଷ୍ଟ ଗୋଟେ ଝୋଟି ଗୋଟେ ଦେଖାଗଲା, ମସ୍ତ ଝୋଟି ଗୋଟେ ବନେଇଥିଲେ। ଏଇଟା ଆମର ଯଜ୍ଞ ପାଇଁ ହେଲେ। ଭିତର ଆଡେ ଗଲା ବେଳକୁ ଦେଖ, ସମସ୍ତେ ପୁରା ଚେୟାର ପକେଇ ବସିଛନ୍ତି ଦେଖିବା ପାଇଁ। ପୁରା ଆଗ ଆଡେ ଗଲେ ପୁରା ଦେଖିଲେ ପୁରା ଗ୍ୟାଙ୍ଗ ଗ୍ୟାଙ୍ଗ ହେଇ ସମସ୍ତେ ବସିଛନ୍ତି। ପୁରା ଆମ ଓଡିଆ ଭାଇମାନେ ଅଛି। ଖାଇବା ଏଠି ଟିକେ ଦେଖି ଗଲାଠୁ ପୁରା ଖାଇବା ଷ୍ଟାର୍ଟ ହଉଛି ଏବେ। ପୁରା ଲମ୍ବା ଲାଇନ ଲାଗିଛି। ପୁରା ଭାତ ପ୍ରସାଦ ଆମର ତ ଭାତ ଲବଣ ପ୍ରସାଦ ଚାଲିଛି ବଣ୍ଟନ। ଚାଲ ଦେଖାଯାଉ କଣ ହଉଛି। ପୁରା ଆଗରେ ପୁରା ପ୍ରବଳ ଲାଇନ, ଦେଖିବା କଣ ହଉଛି। ପୁରା ରୋଷେଇ ବି ଚାଲିଛି ଏବେ, ରୋଷେଇ ଚାଲିଛି। ଆମର ଏଠି ଏବେ ହୋମ ଚାଲିଛି। ହୋମ ଦେଖିବାକୁ ଆସିଲି। ପୁରା ଇଣ୍ଟରଭ୍ୟୁ ଫାଷ୍ଟ ହୋମ ଦେଖିବା ପରେ ଆସିଲି। ହୋମ ଆମର ଚାଲିଛି। ବ୍ରାହ୍ମଣ ପଣ୍ଡିତ କେତେ ଲୋକ ଆସୁଛନ୍ତି। ବଡ ହୋମ ଗୋଟେ ଚାଲିବ। ହୋମ ଶେଷରୁ ଆମର ନାମ ବି ଚାଲିବ। ଫାଷ୍ଟ ହୋମ ଶେଷରୁ ଆମେ ଖାଇବାକୁ ଦେଖିବାକୁ ଯିବା। ଖାଇସାରିଲା ପରେ ଦେଖିବା କଣ ହଉଛି। ଆଉ ଚାଲ, ପୁରା କେତେ ଲୋକ ଭିଡ ଅଛି, ଦେଖିବା ପାଇଁ ଆସିଛନ୍ତି। ଆମର ହୋମ ସରୁ ଦେଖିବା କୁଆଡେ ଯିବା। ଓଡିଆ ଭାଇମାନେ କେତେ ଜଣ ଆସିଛନ୍ତି ଦେଖିବା ପାଇଁ। ଦେଖ, ପୁରା ବୁଲେଇକି ଦେଖୁଛି କ୍ୟାମେରା। ଆଉ କେତେ ଭିଡ ଚାଲିଛି, ପୁରା ପ୍ରବଳ ଭିଡ ଚାଲିଛି। ପୁରା ବାହାରେ ପୁରା ପ୍ରବଳ ଭିଡ। ପୁରା ଚାରି ଗୋଟି ଲୋକ ବସିକି ଦେଖୁଛନ୍ତି। ଚାଲ, ଏখানে ଲେଡିଜ ସେখানে ଜେଣ୍ଟସ ବସିକି ଦେଖୁଛନ୍ତି ମିଶିକି ଅଛି। ହୋମ ସରୁ ସରୁ ଆମର ଦେଖ ନାମ କୀର୍ତ୍ତନ ଚାଲିଲା। ଭାଇ ଆମର ପୁରା ନଦିଆ କିନି କାଢିକି ପୁରା ତୟାର ହେଇ ପଳେଇ ଆସିଲେଣି। ପୁରା ଦେଖ, ନଦିଆ କିନି ଦେଖିବା ପାଇଁ କେତେ ଲୋକ ଭିଡ ବସିଛନ୍ତି ଦେଖ। ପୁରା ଆମର ଭାଇ ପୁରା ଭଗବାନଙ୍କର ପୁରା ଝୁମି ଝୁମି ନାଚି ନାଚି ଗୀତ ଗାଉଛନ୍ତି। କୀର୍ତ୍ତନ ବି ଆମର ବାଜା ଫାଜା ସବୁ ମସ୍ତ ମଜାରେ ଚାଲିଛି।
ପ୍ରବଳ ଭିଡ଼। ଚାଲ, ପ୍ରାୟ ଆମେ ଏଠି ଅଧଘଣ୍ଟା କାଳ ଦେଖିଲାଣି, ପୁରା ମସ୍ତ ମଜା ଲାଗୁଛି। ପୁରା ଭାଇମାନେ ଆମର ନାଚି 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 ପୁରା ବାଜା କେମିତି ବଜୁଛନ୍ତି, ପୁରା ଡ୍ୟାନ୍ସ କରି କରି ପୁରା ମସ୍ତ ମଜା ଲାଗୁଛି। ଶିବରାତ୍ରି ବୋଲେ ଏମିତି ପାଳିବା, ମସ୍ତ ମଜା। ଚାଲ, ପୁରା ଆମ ମା ମାଉସୀ ସମସ୍ତେ ପୁରା ବସି ଦେଖୁଛନ୍ତି। ପୁରା କଟକ ଏରିଆରେ ଜାଦା ଅଧିକ ଲୋକ ଅଛନ୍ତି ଏଠି। ଆମର ଏ ଏରିଆକୁ ଆସିଛନ୍ତି ଆଜି ବେଲଟା ଶିବରାତ୍ରି ପାଳିବା ପାଇଁ। ଏଇଟା ଆମର ହୋମ ଯଜ୍ଞ ହବ, 12ଟା ଘଣ୍ଟା ହେଇଯିବ ସରିଲା ବେଳକୁ। ଆମେ ତ ଏତେ ଟାଇମ ରହିବାନି। ଚାଲ ଦେଖିବା। ଆମେ ଏବେ କୀର୍ତ୍ତନ ଦେଖିକି ଆସିକି ଏବେ ଖାଇବା ଲାଇନ ଆଡେ ଦେଖି ଆସିଲାଣି। ପୁରା ଭାଇ ଆମର ସମସ୍ତେ ପୁରା ଲାଇନ ଲାଇନ ଯାଉଛନ୍ତି ଖାଇବା ପାଇଁ। ପୁରା ସମସ୍ତେ ଅଙ୍କଲ ଆଣ୍ଟି ସମସ୍ତେ ଆସନ୍ତି, ପୁରା ଭାଇମାନେ ପୁରା ଖାଇବା ପାଇଁ ରେଡି ହେଇଗଲାଣି। ଚାଲ ଦେଖାଯାଉ କଣ ଚାଲିଛି, କଣ କଣ ମିଳୁଛି ଦେଖିବା। ଚାଲ ଆଗକୁ। ଖାଇବାରେ ଆମର ଭାତ, ଡାଲି, ତରକାରୀ ଆଉ କଣ ବାଇଗଣ, ଏଇଟା ଖଟା ବୋଲି କୁହାଯାଏ, ସେଟା ମୁଁ ଜାଣିନି। ଦେଖାଯାଉ, ପୁରା ଭଲ ଲାଗୁଛି ବୋଲି କହୁଛନ୍ତି ସମସ୍ତେ ଭାଇମାନେ। ମୁଁ ତ ଆଜି ଖାଇନି। ଏଠି ଆମର ଲାଇନ ଲାଗିଛି, ଖିଆ ବି ଚାଲିଛି ଏକା। ପ୍ରବଳ ଭିଡ ହେଲେ ଚାଲିଛି ଏ ଖିଆ। ତ ଏଠି ରୋଷେଇ ଚାଲିଛି, ଏବେ ଯାଏଁ ରୋଷେଇ ଚାଲିଛି, ଏବେ ପଟେ ଖିଆ ଚାଲିଛି, ଏପଟେ ରୋଷେଇ ଚାଲିଛି। ପୁରା ପ୍ରବଳ ଭିଡ ଅଛି ତ ସେଥିପାଇଁ ଖିଆ ଚାଲିଛି, ରୋଷେଇ ଚାଲିଛି। ଆଉ ଦେଖ କେତେ ଭିଡ। ଚାଲ ଆଉ ଦେଖ ତ, ସମସ୍ତ ଭାଇମାନେ ଆମର ପ୍ରସାଦ ନେଇ ଆସିକି ପୁରା ଗ୍ୟାଙ୍ଗ ହେଇକରି ଖାଇବା ଖାଉଛନ୍ତି। ଆଉ ଆମ ଅଙ୍କଲ ଆଣ୍ଟି। ପାଣିର ବି ଭଲ ସୁବିଧା ଅଛି, ପୁରା ହାତ ଧୋଇବା ପାଇଁ, ପିଇବା ପାଇଁ। ପ୍ରସାଦ ବି ବହୁତ ଭଲ ହେଇଥିଲା। ଖାଇକି ଏବେ ଆସିଲୁ, ବାହାରେ ଯିବା ଯିବା ପାଇଁ। ଚାଲ।